ZEE5 app download करें और देखें पूरे एपिसोड बिल्कुल फ्री।
ପିଇସୀମା, ତମେ କ'ଣ କହୁଛ ମୁଁ ବୁଝିପାରୁନି। ତମ କହିବାର ମତଲବ କ'ଣ?
ମତଲବ ହେଉଛି ଆମେ ସମସ୍ତେ ମିଶିକି କାଲି ଆମ ଫାର୍ମ ହାଉସ୍ ଯିବା ଭ୍ୟାକେସନ୍ ପାଇଁ। 2-3 ଦିନ ଆମେ ସମସ୍ତେ ମିଶିକି ସେଠି ରହିବା, ବହୁତ ମଜା କରିବା। ଆଉ ଗୋଟେ କଥା ହେଉଛି, ମୁଁ ଶ୍ରଦ୍ଧା ସହିତ ବି କଥା ହେଇସାରିଛି, ସିଏ ବି ସେଠିକି ଆସୁଛି।
ଡାକ୍ତର, ଏ ଭ୍ୟାକେସନ୍ କ'ଣ?
ଆରେ ଭ୍ୟାକେସନ୍ ମାନେ ବୁଲିବା, ବାହାରେ ଯାଇକି ରହିବା।
ବଢ଼ିଆ, ତାହେଲେ ଏଥରକ ନୂଆ ବର୍ଷରେ ପରିବାର ଲୋକଙ୍କ ସାଙ୍ଗେ ଖୁବ୍ ମଜାମସ୍ତି ହେବ ନା?
ହଠାତ୍ ପିଇସୀମା ଏତେ ଭଲ ହେଇଗଲେ କେମିତି? ମୋତେ ତ କିଛି ଅଲଗା ଅଲଗା ଲାଗୁଛି।
ଶୈଳମା, ଗୋଟେ କଥା ପଚାରିବି? ନାଇଁ, ହଠାତ୍ ଏ ନୂଆ ବର୍ଷ ପାଇଁ ପାର୍ଟି, ଖାଲି ଏଇଟା ପାର୍ଟି ନା ଆ ପଛରେ ଅଲଗା କିଛି କାରଣ ଅଛି?
ଚୁପଚାପ ଗାଡ଼ିରେ ବସିକି ଯିବା ପାଇଁ ତତେ କ'ଣ କଷ୍ଟ ହେଉଛି?
ନାଇଁ, ଆପଣ ତ ଜାଣନ୍ତି ମୋର ଗୋଟେ ପ୍ରୋବ୍ଲେମ୍ ଅଛି। କିଛି କଥା ଯଦି ମୋ ମନରେ ଗୋଳେଇ ଘାଣ୍ଟି ହୁଏ ନା, ସେଇଟା କ୍ଲିଅର ନ ହେଲା ପର୍ଯ୍ୟନ୍ତ ମୋ ପେଟଟା କେମିତି ଗୋଟେ ଗୁଡ଼ୁ ଗୁଡ଼ୁ ହୁଏ। ଶୈଳମା, ଏ ଟ୍ରିପ୍ ପାର୍ବତୀକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା ପାଇଁ ନୁହେଁ ତ?
ସବୁ କଥାରେ ଉପରେ ପଡ଼ି ମୁଣ୍ଡ ଖେଳାଇବା ଅନେକ ସମୟରେ କ୍ଷତିକାରକ ହୁଏ ଭୂମି। ଶୈଳ ହେଉଛି ଦେବୀ ଅଂଶ। ସେ ଯାହା ଭାବେ, ଯାହା କରେ, ସେଥିରେ ଅନ୍ୟମାନେ ପ୍ରଶ୍ନ ପଚାରିବା ଠିକ୍ ନୁହେଁ।
ଆରେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ମୋ ଦିଦି ମାନେ ଆମର ଗ୍ରେଟ୍ ଶୈଳମା, ସିଏ ପୁଣି ଆମକୁ ନ୍ୟୁ ଇୟର ସେଲିବ୍ରେସନ୍ ପାଇଁ ଫାର୍ମ ହାଉସ୍କୁ ଡାକି ନେଉଛନ୍ତି। ତମମାନେ ଏ କଥା କିଏ ବିଶ୍ୱାସ କରିପାରୁଛ? ନାଇଁ, ମୋତେ ତ ଲାଗୁଛି ଯେମିତି କଳିକାଳ ଶେଷ ହେଉଛି ଆଉ ସତ୍ୟଯୁଗଟା ପୁଣି ରିଟର୍ନ କରି ଆସୁଛି।
ଆରେ ମୁଁ ବି ତ ବିଶ୍ୱାସ କରିପାରୁନି, କିନ୍ତୁ ସେ ଯାହା ବି ହଉ, ଆମେ ମାନେ ଫାର୍ମ ହାଉସକୁ ଯାଉଛେ ମାନେ ଏକଥା ନିଶ୍ଚୟ ସତ ହେଇଥିବ।
ମତେ ଲାଗୁଛି ଶୈଳମା ବୋଧେ ମୋ ଉପରେ ଆଉ ରାଗି ନାହାନ୍ତି। ଭାବିଥିବେ ମତେ ସବୁଦିନ ପାଇଁ କ୍ଷମା କରିଦେବେ। ଦେଖିବ, ୟା ପରେ ଆମ ଘରେ ଆଉ କିଛି ଅସୁବିଧା ହବନି, ସବୁ ଠିକ୍ ହେଇଯିବ। ସବୁ ସେଇ ମୋ ମା ପାଇଁ ସମ୍ଭବ ହେଇପାରିଛି, ସବୁ ମୋ ମାର ଦୟା।
ଆରେ ୟାର, ତମେ ଯୋଉଠି ନା ସେଠି ତମ ମାଙ୍କୁ ଆଣିକି ସେଟ୍ କରିବାକୁ କାହିଁ ଚେଷ୍ଟା କରୁଛ? ଆରେ ପିଇସି ମା ତ ସବୁ କିଛି ଆରେଞ୍ଜ କଲେ, ଦେଖିଲା ବେଳକୁ ତମେ କ୍ରେଡିଟ୍ ଦଉଛ ତମ ମାଙ୍କୁ। ହଁ,
କି କଥା, ଶୈଳମା ତ ଦେବୀ ମାଙ୍କ ଅଂଶ ନା, ହେଲାନି ଏକା କଥା? ସବୁ ମୋ ମା କରିଛି।
ପଏଣ୍ଟ।
କଣ ପଏଣ୍ଟ ମ? ସବୁ ବେକାର ପଏଣ୍ଟ। ଦାଦା, ତମେ ଭଲସେ ଜାଣିଛ ସେ ମା ଫା ମତେ ଶୁଣିବାକୁ ଜମା ଭଲ ଲାଗେନି।
ଦେଖନ୍ତୁ, ଆପଣ ଏମିତି ମୋ ମା ନାଁରେ ଥଟ୍ଟା ମଜା କରିପାରିବେନି।
ହଁ, କହିବି।
କହିପାରିବେନି।
କହୁଛି କହିବି।
କହିପାରିବେନି କହିଲି ପରା।
କହିବି, କହିବି, କହିବି।
ମୁଁ କହିଲି ପରା ଆପଣ କହିପାରିବେନି।
କହୁଛି କହିବି।
ନା, ଆପଣ କହିପାରିବେନି।
କହିବି।
କହିପାରିବେନି, କହିପାରିବେନି, କହିପାରିବେନି।
ମୁଁ କହୁଛି କହିବି।
ନା, କଣ ପାଇଁ କହିବେ ଆପଣ?
କହିବି।
ନା, ମୋ ମା ବିଷୟରେ ଆପଣ କିଛି କହିବେନି।
କହିବି।
କଣ ପାଇଁ ଆପଣ କହିବେ?
ମୁଁ କହୁଛି କହିବି।
ନା, କହିବେନି।
କହିବି।
କହିଲି ପରା କହିବେନି।
କହିବି କହୁଛି।
କଣ ପାଇଁ କହିବେ?
କହିବି।
ନା।
ପ୍ରଣାମ ଶୈଳମା।
ଶୈଳମାଙ୍କର ଜୟ ହେଉ। ଶୈଳମାଙ୍କର ଜୟ ହେଉ।
ଜୟ ହେଉ।
ଶୈଳମାଙ୍କର ଜୟ ହେଉ।
ଜୟ।
ଶୈଳମାଙ୍କର ଜୟ ହେଉ। ଶୈଳମାଙ୍କର ଜୟ ହେଉ।
ଜୟ ହେଉ।
ଶୈଳମାଙ୍କର ଜୟ ହେଉ।
ଜୟ।
ବାବା, ମୁଁ ତ ଭକ୍ତମାନଙ୍କୁ ଏଠିକି ଆସିବା ପାଇଁ କହିନଥିଲି।
ମୁଁ ତ ଭକ୍ତମାନଙ୍କ କଥା।
ଶୈଳମା, ଆପଣ ତ ଆମମାନଙ୍କ ପାଇଁ ସବୁକିଛି। ଆପଣଙ୍କ ଦର୍ଶନ ପାଇବା ପାଇଁ ତ ଆମେମାନେ ଆସିଛୁ।
ଆପଣ ଯୋଉଠି ରହିବେ ଆମେ ସେଇଠି ରହିବୁ। ଆପଣଙ୍କ ସେବା କରିବାର ସୁଯୋଗ ତ ଆମକୁ ମିଳିବ।
ମା ସମସ୍ତଙ୍କର କଲ୍ୟାଣ କରିବେ। ମୁଁ କିନ୍ତୁ ଏଠିକି କିଛି ଅଲଗା କାମରେ ଆସିଛି। ଯଦି ଦରକାର ପଡ଼େ ତାହେଲେ ମୁଁ ତମମାନଙ୍କୁ ଡାକିବି। ଏବେ ତମମାନେ ଆସ। ଗୋଟେ ମିନିଟ୍ ବି ଏମାନେ ଶାନ୍ତିରେ ରହିବା ପାଇଁ ଦେବେନି। ବାବା, ଏମାନଙ୍କ ଭିତରୁ କେହି ଜଣେ ବି ଯେମିତି ମୋ ଶାନ୍ତି ଭଙ୍ଗ ନ କରନ୍ତି। ମୁଁ ଏଠିକି ଯୋଉ କାମ ପାଇଁ ଆସିଛି କେବଳ ସେଇ କାମ ହିଁ କରିବି।
ଶୈଳମା କ'ଣ କରିବେ? କି କାମ ପାଇଁ ଆସିଛନ୍ତି? କିଛି ତ କଥା ଅଛି ଯାହା ମୁଁ ଜାଣିପାରିନି। ଲାଗୁଛି ଏଥର କିଛି ଗୋଟେ ବଡ଼ ଘଟଣା ନିଶ୍ଚୟ ଘଟିବ, କିନ୍ତୁ ସେମିତି କିଛି ହବା ତ ମୋ ଆଖିରେ ପଡ଼ୁନି।
ଖୁଡ଼ି, ଦାଦା, ତମେ ମାନେ କୁହ, ଆରେ ଯୋଉ ମାକୁ ଦୁନିଆ ଯାକ ଲୋକ ମାନୁଛନ୍ତି ସେ ମା ରହିଥିବା କଥା କ'ଣ ମିଛ?
ଶୁଣ, ସେ ବାଜେ ଲଜିକ୍ ମତେ ଶୁଣାଅନି, ବୁଝିଲା? ଯଦି ମୋ ମୁଣ୍ଡ ଖରାପ ହବ ଏବେ ଫେରିଯିବି।
ଆରେ ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଓହୋ ଡାକ୍ତର ବାବୁ, ଟିକେ ଶୁଣ, ଏମିତି ରାଗିଲେ କେମିତି ହବ? ଟିକେ ମୁଣ୍ଡଟାକୁ ଥଣ୍ଡା କର। ହଁ, ଆମେ ଏଠି ଗୋଟେ ସେଲିବ୍ରେସନ ପାଇଁ ଆସିଛେ, ଆଉ ତମେ ଦି ଜଣ ବସିକି ଏଠି।
ପାର୍ବତୀ, ପାର୍ବତୀ,
ଖୁଡ଼ି, କଳି ସିଏ ଆରମ୍ଭ କରୁଛନ୍ତି।
ମୁଁ କଳି କରୁଛି?
ଓହୋ, ଟିକେ ଚୁପ୍ ହେଇଯା, ଚୁପ୍।
ପାର୍ବତୀ, ଚୁପ୍ ହେଇଯାଅ। ତମେ ଚାଲ, ମୋ ସହିତ ଚାଲ।
ଖୁଡ଼ି, ତମେ ମତେ କାହିଁ ନେଇ ଆସିଲ? ଡାକ୍ତର ବାବୁ ତ ହଉଛନ୍ତି ଗୋଟେ ବଣୁଆ ଭାଲୁ, ନାକ ଅଗରେ ରାଗ। ଖୁଡ଼ି, ତମେ ତାଙ୍କୁ କିଛି କୁହ।
ଓହୋ, ସେସବୁ କଥା ଛାଡ଼, ତମେ ଚାଲ, ତମ ସହିତ ମୋର ବହୁତ ସ୍ପେଶାଲ କଥା ଅଛି।
କି ସ୍ପେଶାଲ କଥା ଅଛି ଦାଦା? ହଁ, ଛାଡ଼, ମୁଁ ଯାଉଛି।
ଓହୋ, ଆରେ ସ୍ପେଶାଲ କଥା ଅଛି, ତୁ ନ ଶୁଣି କାହିଁ ଉଚ୍ଛନ୍ନ ହଉଛୁ?
କ'ଣ କୁହ?
ନା, ପୁରା ସେଫ୍ ଅଛି, କେହି କୁଆଡ଼ୁ ଆସୁନାହାନ୍ତି। ଶୁଣ, ଆମେ ଏଇଠିକି ଏବେ କିଛି ଦିନ ପାଇଁ ଆସିଛେ ଗୋଟେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ବୁଝିପାରୁଛୁ? ସୋ ଏଠି ତତେ ପାର୍ବତୀ ସାଙ୍ଗରେ ଠିକ୍ ଗୋଟେ ସ୍ୱାମୀ ଭଳିଆ ଚଳିବା ପାଇଁ ପଡ଼ିବ।
ତମେ କ'ଣ କହୁଛ? ତମେ କହୁଛ ମୁଁ ପାର୍ବତୀଙ୍କ ସହ ସ୍ୱାମୀ ଭଳି ବିହେଭ୍ କରେନି, ତାଙ୍କ ସ୍ତ୍ରୀ ବୋଲି ମାନେନି?
ଓହୋ, ମୁଁ ସେ ମାନିବା ଫାନିବା କଥା କିଛି କହୁନି ବାବା, ମୁଁ ଯାହା କହୁଛି ଇଏ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ଭିତିରିଆ କଥା।
କ'ଣ
ତୁ ବୁଝିଲୁ, ନିହାତି ଗୋଟେ ଅନାଡ଼ିଟେ, କୋଉ କାମକୁ ନୁହଁ। ଶୁଣୁ
କ'ଣ କହିବି ଆଉ କେମିତି ବୁଝେଇବି ମୁଁ କିଛି ବି ଜାଣିପାରୁନି। ଶୁଣ,
ଖୁଡ଼ି, ତମେ ବି ନା।
ଏବେ ବୁଝିଲ ତ ଅସଲି ପତ୍ନୀ ଧର୍ମଟା କ'ଣ?
ମୁଁ ଏବେ ଆସୁଛି ଖୁଡ଼ି।
ଆରେ ଆରେ ପାର୍ବତୀ, ପାର୍ବତୀ ରୁହ।
ତମକୁ ଟିକେ ଲାଜ ଲାଗୁନି ମତେ ଏସବୁ କଥା କହୁଛ?
ଧନ, ଲାଜ କଲେ ତୁ ସ୍ୱାମୀର ଧର୍ମଟା ଠିକ୍ ସେ ପାଳନ କରିପାରିବୁ ନାହିଁ।
ମୁଁ କିଛି ଶୁଣିବିନି, ମୁଁ ଯାଉଛି।
ଆରେ ଚାଲିଗଲା ଧେତେରିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।